ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସ୍ୱଚ୍ଛଭାରତ ଅଭିଯାନ ମାଧ୍ୟମରେ ପରିବେଶକୁ ସୁରକ୍ଷା ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ସଠିକ୍ ଭାବରେ କାର୍ଯ୍ୟକାରୀ ନ ହୋଇ କାଗଜ କଲମରେ ହେଉଛି ବୋଲି ଜନସାଧାରଣମାନେ ପ୍ରକାଶ କରନ୍ତି। ଖବର ନେବାରେ ଜଣାଗଲା ଯେ ଗଣିଆ ତଳବଜାର ଠାରୁ ଘଗଡ଼ା ନାଳକୁ ରାସ୍ତାର ଉଭୟ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗୁଡ଼ିକ ଗଦା ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଜନସାଧାରଣମାନେ ତହସିଲ ଅଫିସ, ବିଦ୍ୟୁତ ବିଭାଗ ଅଫିସ, ଅନ୍ୟ କାମରେ ଆସୁଥିଲେ ମଧ୍ୟ ନାକ ଟେକି ଯିବା ଆସିବା କରୁଛନ୍ତି। ପରିବେଶ ଏତେ ଦୂଷିତ ହେଉଛି ଯେ ଡେଙ୍ଗୁ ହେବାର ଆଶଙ୍କା କରାଯାଉଛି। ଗଣିଆ ବଜାର ଉପରେ କୌଣସି ଡଷ୍ଟବିନ୍ ନଥିବାରୁ ସବୁ ଅଳିଆ ଆବର୍ଜନା ଗୁଡ଼ିକ ଘଗଡ଼ା ନାଳ ଓ PWD ବଙ୍ଗଳା ପାଚେରୀ କରରେ ପକାଇ ପରିବେଶ ଦୂଷିତ ହେବା ସହିତ ଡେଙ୍ଗୁ ବ୍ୟାପିବାର ଆଶଙ୍କା ହେଉଛି। ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ମଧ୍ୟ ପ୍ରଶାସନ ସବୁ ଦେଖି ଚୁପ୍ ହୋଇ ବସିଛି। ଆଡ଼କଟା ଛକ ଉପରେ ଡଷ୍ଟବିନ୍ ନଥିବାରୁ ଆବର୍ଜନା ଗୁଡ଼ିକ ବାହାରେ ପଡ଼ି ମଶା ମାଛି ବଂଶ ବିସ୍ତାର କରିବା ସହିତ ଡେଙ୍ଗୁ ହେବାର ସମ୍ଭାବନା। ଏ ବିଷୟରେ ପ୍ରଶାସନ ଜାଣିଶୁଣି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଜନସାଧାରଣମାନେ ପ୍ରକାଶ କରିଛନ୍ତି। ଅଳିଆ ଆବର୍ଜନା ଗୁଡ଼ିକ ପରିଷ୍କାର କରି ଡେଙ୍ଗୁ ରୋଗରୁ ରକ୍ଷା କରିବା ପାଇଁ ଜନସାଧାରଣମାନେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।